ସୁଦର୍ଶନ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। କରୁଣ ନାୟରଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ସେଥିପାଇଁ ଆଜି ଆମେ ଆପଣଙ୍କଠାରୁ ମଧ୍ୟ ଆପଣଙ୍କ ସଂଘର୍ଷର କାହାଣୀ ଶୁଣିବାକୁ ଚାହିଁବୁ।
ମୋର ତ ଜୀବନର ବହୁତ ବଡ଼ ସଂଘର୍ଷ।
ବିଦେଶ ଏମିତି ବୋଧେ କୌଣସି ଆଉ ଦେଶ ବାକି ନଥିବ ଯେଉଁଠି ସୁଦର୍ଶନ ପଟ୍ଟନାୟକ ଯାଇନଥିବେ, ତାଙ୍କ ବାଲୁକା କଳା ପ୍ରଦର୍ଶନ କରିନଥିବେ, ପ୍ରାୟତଃ ଆମେ ଯେତିକି ଜାଣିଛୁ।
ନାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଯେଉଁଠି ବି ପହଞ୍ଚି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ପହଞ୍ଚି ପାରିଛି। କିନ୍ତୁ ମୋ ପରିକା ବି ବହୁତ ପିଲା ବି ପରିଶ୍ରମ କରୁଛନ୍ତି। କିନ୍ତୁ ମୋର ଯେଉଁ ଜୀବନ ଆରମ୍ଭ ହୋଇଥିଲା ପୁରୀର ମର୍ଚୁଗୋଟ ଗଳିରୁ ମା ଜଗନ୍ନାଥ ମନ୍ଦିର ପାଖରେ ଏବଂ 5 ମିନିଟର ରାସ୍ତା ସମୁଦ୍ର କୂଳ ଥିଲା ପାଖରେ। ଦୃଢ଼ ଇଚ୍ଛାଶକ୍ତି ଥିଲା ପେଣ୍ଟିଂ କରିବା ପାଇଁ, କିନ୍ତୁ ପଇସା ନଥିଲା ବେଳେ ମୁଁ ବାଲି ଦେହରେ ଡ୍ର କଲି। ଆଉ ମୋ ପଡ଼ୋଶୀ ଘରେ ମୁଁ କାମ କରୁଥିଲି ଏବଂ କାମରୁ ସମୟ ବାହାର କରି ବାଲିରେ ଡ୍ର କରୁଥିଲି। ଗୋଟେ ଇଚ୍ଛା ଗୋଟିଏ ଥିଲା, ମୁଁ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଏଇ ବାଲିକୁ ନେଇକି ସାରା ବିଶ୍ୱରେ ପହଞ୍ଚେଇବି ଏବଂ ଏଇ ବାଲିରେ ମୁଁ ଏମିତି କିଛି ତିଆରି କରିବି, ସାରା ବିଶ୍ୱ ତାକୁ ଦେଖିବ। ଏଇ ଇଚ୍ଛା ଶକ୍ତିରେ ମୁଁ ମୋର ପଡ଼ୋଶୀ ଘରେ କାମ କରୁଥିଲି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରେ, ରାତି ପର୍ଯ୍ୟନ୍ତ କାମ କରେ। ରାତି 3ଟାରୁ ଉଠିକିରି ସକାଳୁ ଯାଏ, ସମୁଦ୍ର କୂଳରେ ମୂର୍ତ୍ତି କରେ। 6ଟା ବେଳେ ବାଜିଲା ବେଳକୁ ତାଙ୍କ ଘରେ ସମସ୍ତେ ଉଠିଲା ବେଳକୁ ମୁଁ ଆସିକି ପହଞ୍ଚିକି ପୁଣି ଦୈନିକ କାମରେ ଲାଗିଯାଏ। କିନ୍ତୁ ତା ଭିତରେ ଯେତେବେଳେ ମୋତେ ଆମେରିକାରୁ ଗୋଟେ ଇନଭିଟେସନ୍ ଆସେ ଯେ ମୁଁ ଗୋଟେ US Open Sand Art Championship ପାଇଁ ସିଲେକ୍ଟ ହେଇଛି, ଦୁନିଆ ଲୋକଙ୍କୁ ଦେଖେଇଲା ପରେ ବି ସମସ୍ତେ ହସିକି ଉଡ଼େଇ ଦିଅନ୍ତି ଯେ ପ୍ରକୃତରେ ଆମେରିକା କେଉଁଠି କ'ଣ ଦେଖିଛୁ? ତୁ ତ ପଞ୍ଚମ ତ ପାଠ ପଢ଼ୁଛୁ, ଆମେରିକା କେଉଁଠି, ତୁ ଜଣ ଘରେ କାମ କରୁଛୁ, କେମିତି ପହଞ୍ଚି ପାରିବୁ? କିନ୍ତୁ ମୋର ଯେଉଁ ସେ ଇଚ୍ଛା ଶକ୍ତି, ନା, ମୁଁ ନିଶ୍ଚିନ୍ତ ଭାବରେ ମୁଁ ଯାଇକି ପାର୍ଟିସିପେଟ୍ କରିବି। ଏଇ ଯେଉଁ ଚିଠି ଖଣ୍ଡିଏ ଧରିକିରି ମୁଁ ଯେ କେତେ ଚେଷ୍ଟା ନ କରିଛି ଏବଂ ସବୁ କରିସାରିଲା ପରେ ମଧ୍ୟ, ତାପରେ ଯେତେବେଳେ ଆମେରିକାନ ଏମ୍ବାସିରୁ ଭିସା ପାଇଲିନି ଏବଂ ଫେରି ଆସିଲି, ଟିକେଟ୍ ଧରିକି ସୁଇସାଇଡ଼୍ କରିବାକୁ ଯାଉଥିଲି। ପରେ ମୁଁ ଭାବିଲି ଯେ ମୁଁ ଯଦି ହାରିଯିବି, ମୋ ପରେ ଯେତେ ୟଙ୍ଗ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନେ କାଲି କ'ଣ ଭାବିବେ? ତାକୁ ନେଇକି ପୁଣି ଫାଇଟ୍ କଲି ଏବଂ ଗୋଟେ ଦିନ ଆସିଲା, ଆଜିକା ସମୟରେ ମୁଁ 5 ଥର ୱାର୍ଲଡ଼ ଚାମ୍ପିଅନସିପ୍ ଜିତିପାରିଲି ଏବଂ ସେଇ ଆମେରିକାର ଯେଉଁ କମ୍ପିଟିସନ୍ ପାଇଁ ମୁଁ ଫେରି ଆସିଥିଲି 15 ବର୍ଷ ପରେ, ସେଇ କମ୍ପିଟିସନରେ ମୁଁ ତିନୋଟି ମେଡ଼ାଲ ୱିନ୍ କରିଥିଲି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ଜୀବନର କେତେ ସଂଘର୍ଷ ଆପଣ କରିଛନ୍ତି, ଲୋକେ ସମାଲୋଚନା ବି କରିଛନ୍ତି ଏବଂ ବିନା ସମାଲୋଚନାରେ ମଣିଷ ଶକ୍ତିଶାଳୀ ବି ହୁଏନି। ସେମିତି ଜଣେ କାହାଣୀ ଆଜି ଆମେ ଯାହାଙ୍କୁ ନେଇକି ଗର୍ବ କରୁଛେ, ଡକ୍ଟର ଅଶୋକ ମହାପାତ୍ର, ଏମ୍ସର ପୂର୍ବତନ ନିର୍ଦ୍ଦେଶକ, ମେଡ଼ିକାଲ ଆଡ଼ଭାଇଜର, ବର୍ତ୍ତମାନ ସେ ସୋଆ ୟୁନିଭର୍ସିଟିର ମୁଖ୍ୟ ଚିକିତ୍ସା ଉପଦେଷ୍ଟା ଭାବରେ କାର୍ଯ୍ୟରତ। ଡକ୍ଟର ଅଶୋକ ମହାପାତ୍ର, ଆଜି ଆମେ କ୍ରିକେଟର କରୁଣ ନାୟରଙ୍କ ବିଷୟରେ ଆଲୋଚନା କରୁଛୁ। ସେଇଥିପାଇଁ ଆଜି ଯେଉଁମାନେ ବି ସଂଘର୍ଷ କରିଛନ୍ତି, ସେମିତି କିଛି କିଛି ଲୋକଙ୍କୁ ଆମେ ଷ୍ଟୁଡ଼ିଓକୁ ଡାକୁଛୁ ବା ଆଲୋଚନାରେ ସାମିଲ କରୁଛୁ। ଆପଣଙ୍କ ମତରେ ଜୀବନରେ ସଫଳ ହେବା ପାଇଁ କ'ଣ ସବୁ କରିବାକୁ ପଡ଼େ?
ଦେଖନ୍ତୁ, ଜୀବନରେ ସଫଳ ହେବା ପାଇଁ ପ୍ରଥମତଃ ଗୁଡ୍ କ୍ୱାଲିଟି ଏଜୁକେସନ। ଯେକୌଣସି ଫିଲ୍ଡରେ ଯିବେ, କ୍ରିକେଟ ଖେଳନ୍ତୁ, ଡ୍ରାମା କରନ୍ତୁ, ଡ୍ୟାନ୍ସ କରନ୍ତୁ, ସେଥିରେ ବହୁତ ମନ ଧ୍ୟାନ ଦେଇ କରିବେ, ଯେମିତି ଆପଣ ଗୋଟେ କ୍ୱାଲିଟି ଆସିବ ଆପଣଙ୍କ ପାଖରେ, ଭଲ କ୍ୱାଲିଟିର କାମ, ଯୋଉଟା ପାଠ ପଢା ହେଇପାରେ, ଡ୍ୟାନ୍ସ ହେଇପାରେ, ପେଣ୍ଟିଂ ହେଇପାରେ, ପଥର କାମ ବି ହେଇପାରେ। ପ୍ରଥମ ଜିନିଷ ହେଲା କାମ। ଦ୍ୱିତୀୟ ଜିନିଷ ହେଲା ଅନେଷ୍ଟି ଆଣ୍ଡ ଡେଡିକେସନ। ନହେଲେ ହବନି। କାରଣ ଆମେ ବେଳେ ବେଳେ କଣ ହଉଛି, ଗୋଟେ ପ୍ରଥମ ଷ୍ଟେଜରେ ବହୁତ ଷ୍ଟ୍ରଗଲ କରିବାକୁ ପଡେ। ଯେତେବେଳେ ଆପଣ ଦେଖିବେ ସ୍କୁଲ କଲେଜ ପଢୁଥିବା ପିଲା ଫେଲ ହେଇଯାଉଛି, ସେ ଆଟେମ୍ପ୍ଟ ନଉନି। ଆମେ ଜାଣିଛେ ଜୀବନଟା ପୁରା ସଂଘର୍ଷ, କାରଣ ଆମକୁ ବାରମ୍ବାର ପ୍ରୟାସ କଲେ ହିଁ ସକ୍ସେସ ମିଳିବ।
ସାର୍, ଭାଗ୍ୟରେ ବେଳେବେଳେ ଆପଣ ବିଶ୍ୱାସ କରନ୍ତି?
କଣଟାରେ?
ଭାଗ୍ୟରେ ବିଶ୍ୱାସ କରନ୍ତି, ଲକ୍?
ଦେଖନ୍ତୁ, ଆମର ବ୍ରହ୍ମକୁମାରୀ ଭଉଣୀ କହନ୍ତି, "You can't blame the destiny without hard labour." ସେ କହନ୍ତି ଯେ destiny lame without labour. ମାନେ ଡେଷ୍ଟିନିଟା ହାଣ୍ଡିକା ହେଇଯିବ ଯଦି ଆମେ କହିବା ଯେ ଡେଷ୍ଟିନି, ଖାଲି ଡେଷ୍ଟିନି ଉପରେ ହେଇକି ଗଲେ, ଖାଲି କିଛି କରିବା ଦରକାର ନାହିଁ, ଘରେ ଶୋଇଲେ ହବ, ସେଟା ତ ହବନି। ତେଣୁ ଆମେ ପରିଶ୍ରମ କରିବ, କର୍ମ ଅନୁସାରେ ଫଳ ମିଳିବ। ଭଗବାନ ଗୀତାରେ କହିଛନ୍ତି ଯେ ଯେମିତି କାମ କରିବ ସେମିତି ଫଳ ମିଳିବ। ଯେମିତି ଆମେ ସାଧନାର ସହିତ, ମାନେ ଗୋଟେ ନିଷ୍ଠାର ସହିତ, ଗୋଟେ ଯୋଗର ସହିତ କାମ କରିବା। କହୁଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗ ତ୍ୟକ୍ତ ଧନଞ୍ଜୟ। ମାନେ ସବୁବେଳେ ଆମର ଇନ୍ଦ୍ରିୟର ବଶବର୍ତ୍ତୀ ନ ହୋଇ ଆମେ ନିଷ୍ଠା ଯଦି କାମ କରିବା, ସେ ଷ୍ଟୁଡେଣ୍ଟ ହିସାବରେ ପାଠ ପଢିବ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହିସାବରେ କାମ କରିବ, ଗୋଟେ ଡାକ୍ତର ଭଲ ସେବା କରିବ, ସେଇଭଳି ନାନା କରେ। ତେଣୁ ଆମର ପ୍ରଥମ ଜିନିଷ ହେଲା ଜ୍ଞାନ, ଦ୍ୱିତୀୟ ହେଲା ନିଷ୍ଠାର ସହିତ କର୍ମ, ତୃତୀୟ ହେଲା ଯେ ଲୋଭ ନଥିବା ଦରକାର। ମାନେ ପଇସା ସମସ୍ତଙ୍କୁ ଦରକାର, କିନ୍ତୁ ଯଦି ପଇସା ଯେତେ ନିଷ୍ଠାରେ କାମ କଲେ ମଧ୍ୟ ମତେ ଲୋକ ଲାଇକ୍ କରିବେନି। ତେଣୁ ଜୀବନରେ ସଫଳ ହେବା ପାଇଁ ମାନେ ସର୍ଭିସ।
ତ ପରିଶ୍ରମର ବା କଠିନ ପରିଶ୍ରମର କିଛି ବି ବିକଳ୍ପ ନାହିଁ। ଅମ୍ବିକା, ଆପଣ ବି ନିଜେ କର୍ପୋରେଟ୍ ସେକ୍ଟରରେ ଚାକିରି କରିଛନ୍ତି। ଆଜି ଆପଣ ଜଣେ ଭଲ କ୍ରୀଡ଼ା ସମୀକ୍ଷକ ଭାବରେ ଆମ ପାଖରେ ସବୁବେଳେ ହିଁ ଆମେ ଆପଣଙ୍କୁ ପସନ୍ଦ କରୁଛୁ, ଆମେ ଆପଣଙ୍କୁ ଖୋଜୁଛୁ। ଆପଣଙ୍କ ମତରେ ପ୍ରକୃତରେ ଜୀବନରେ ସକ୍ସେସଫୁଲ୍ ହେବା ପାଇଁ, କରୁଣ ନାୟର ହେବା ପାଇଁ କ'ଣ କରିବା ଦରକାର?
ଆକ୍ଚୁଆଲି ମତେ ଲାଗେ ଯେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ହଉଛି ଆପଣଙ୍କର ଯୋଉ କହନ୍ତି ପ୍ୟାସନ ଆଉ ଲାଇକିଂ ଆଉ ଲଭ୍ ଫର ପ୍ରଫେସନ ରହିବା ଦରକାର। ଆପଣ କେବେ ଏମିତି ଖେଳିବେନି କି ଯେମିତି ସୁଦର୍ଶନ ବାବୁ କହିଲେ, ଆପଣ ପ୍ରଥମେ ଯେତେବେଳେ ସେ ବାଲିରେ ରଚନା ରଚିଲେ, ସେ କେବେ ଭାବିନଥିବେ ଯେ ମୁଁ ଆୱାର୍ଡ ପାଇବି ବା ପ୍ରାଇଜ ପାଇବି ବା ତାହେଲେ ମତେ ଯଦି ଏତିକି ରେକଗ୍ନିସନ ମିଳିବ, ପଇସା ମିଳିବ, ତାହେଲେ ମୁଁ କରିବି। ତାଙ୍କର ଯୋଉ ଲଭ୍ ଆଉ ପ୍ୟାସନ ଟା, ସେଇଟା ତାଙ୍କୁ ପ୍ରେରିତ କରିଥିବ। ସେଇଟା ହଉଛି ଗୋଟେ ଖେଳାଳି ପାଇଁ ବି। କାରଣ ଆପଣ ଦେଖନ୍ତୁ, ଏଇ ଲାଷ୍ଟ ଫ୍ରାଇଡେ ଦିନ ମାନେ ଆପଣ ଯଦି ଦେଖିବେ, ଆଣ୍ଡରସନ ରିଟାୟାର ହେଇଗଲେ ଟେଷ୍ଟରୁ ଏତେ ବଡ ପ୍ଲେୟାର ହେଇକିରି, କିନ୍ତୁ ସେ ପୁଣି ଯାଇକିରି ଫାର୍ଷ୍ଟ କ୍ଲାସରେ ବୋଲିଂ କରୁଛନ୍ତି 43 ବର୍ଷ ବୟସରେ। ତେଣୁ ଏଇଥିରୁ ଆପଣ ଜାଣିପାରନ୍ତୁ ଯେ ଲଭ୍ ନଥିଲେ କାହିଁ ଖେଳିବେ। ଆମର ବହୁତ ପ୍ଲେୟାର ଅଛନ୍ତି, କହୁଛନ୍ତି ଆମେ ଯଦି ଟେଷ୍ଟରୁ ରିଟାୟାର କରିଗଲୁ ତାହେଲେ ଯାଇକିରି ଆମେ କାହିଁକି ସେ କୋଉ ରାଜକୋଟରେ କାହିଁକି
ନିଷ୍ଠା ଥିଲେ ହିଁ ପ୍ରତିଷ୍ଠା ମିଳେ ଏବଂ କଠିନ ପରିଶ୍ରମର ବିକଳ୍ପ କେବେ ବି ନାହିଁ, କିଛି ବି ନାହିଁ। ସୁଦର୍ଶନ ପଟ୍ଟନାୟକ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି। ଯେଉଁ ସଂଘର୍ଷର କାହାଣୀଟି ଆପଣ କହୁଥିଲେ, ବହୁତ ଭାବବିହ୍ୱଳ ମୋତେ ବି କରିଦେଲା। କିନ୍ତୁ କୋଉଠି ନା କୋଉଠି ଆପଣ ଲକ୍ରେ ବିଶ୍ୱାସ କରନ୍ତି ବେଳେବେଳେ? ଭଗବାନଙ୍କ ଆଶୀର୍ବାଦ ଇଏ ବିନା କିଛି ହେବ ନାହିଁ, ଏକଥା ଆମେ ବି ଜାଣିଛେ।
ନାଇଁ, ଯୋଉଟା ଅଶୋକ ସାର୍ ବି କହିଲେ, ଅମ୍ବିକା ସାର୍ ବି କହିଲେ, ସେଇଟା ରାଇଟ୍। ଆକ୍ଚୁଆଲି ଆପଣଙ୍କର ନିଜର ଯଦି ପରିଶ୍ରମ ନାହିଁ, ମୁଁ ଘରେ ଶୋଇକିରି ଭାବିବି ଯେ କାଲି ସକାଳେ ମୁଁ ରଜା ହେଇଯିବି, ମୋ ଭାଗ୍ୟରେ ଥିବ, ସେ କେବେ ବି ସମ୍ଭବପର ନୁହଁ।
Passion ରହିବା।
ସେଥିରେ କେବେ ବି ବିଶ୍ୱାସ କରିବା କଥା ନୁହଁ। ନିଜର କର୍ମ ହେଉଛି, ଭଗବାନ ନିଜେ କହିଛନ୍ତି, କର୍ମ ହେଉଛି ସବୁଠୁ ବଡ଼। ମୁଁ ଯଦି ଭାବିଥାନ୍ତି ଯେ ମୁଁ ବାଲିରେ ଯାଇକି ସବୁଦିନ ମୂର୍ତ୍ତି, ଏବେ ବି ମୁଁ ଆଜିକା ଦିନର କଥା କହୁଛି, ଯଦି ମୁଁ ଭାବିବି ଯେ ନାଇଁ, ମୁଁ ତ ସୁଦର୍ଶନ ପଟ୍ଟନାୟକ ହେଇଗଲିଣି, ମୋତେ ପୃଥିବୀ ସାରା ଲୋକ ଜାଣିଲେଣି, ଆଉ ମୋର କ'ଣ ଆବଶ୍ୟକ ଅଛି ମୁଁ ଯାଇକି ବାଲିରେ ଯାଇକି ମୂର୍ତ୍ତି କରିବା ସମୁଦ୍ର କୂଳରେ କାହିଁକି? ମୁଁ ମୋ କର୍ମକୁ ମୁଁ ସବୁବେଳେ ଆଗ ଚିନ୍ତା କରେ, କାରଣ କର୍ମ ହିଁ ଭଗବାନ। ନିଜର କର୍ମ ନ କରିକିରି କେବେ ହେଲା। ଆଜି ଯେଉଁ ନାୟର ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ଯେଉଁ ତାଙ୍କର ଯେଉଁ ଚେଷ୍ଟା ରହିଛି, ନିଶ୍ଚିତ ଭାବରେ ସେ ତାଙ୍କ କର୍ମକୁ ପ୍ରଥମ ଭଗବାନ ବୋଲି ଭାବି ନେଇକିରି ସେ ପୂଜା କରି ତାଙ୍କ କର୍ମ ଯୋଗୁଁ ସେ ଆଜି ସେ ଜାଗାରେ ପହଞ୍ଚିଛନ୍ତି।
ଡକ୍ଟର ଅଶୋକ ମହାପାତ୍ର ମଧ୍ୟ ସେଇଥିରେ ବିଶ୍ୱାସ କରୁଥିବେ ଯେ ଏତେ ବଡ଼ ପଦ ପଦବୀରେ ଥାଇକିରି ଆଜି ମଧ୍ୟ ସେ ଲୋକଙ୍କର ସେବା କରୁଛନ୍ତି। ଡକ୍ଟର ଅଶୋକ ମହାପାତ୍ର, ଲାଷ୍ଟ ମେସେଜ ଆପଣ କ'ଣ ଦେବାକୁ ଚାହିଁବେ?
କହିବି ଯେ ନିଷ୍ଠା ସହିତ କାମ କର। ଯେକୌଣସି କାମ କରିବା ନିଷ୍ଠା ସହିତ, ସଂକଳ୍ପ ସହିତ, ଯୋଗର ସହିତ ଯଦି ଆମେ ନିଜର ଆପ୍ରାଣ ଚେଷ୍ଟା କରି କାମ କରିବା, ସଫଳତା ନିଶ୍ଚୟ ଆମର କଦମ ଛୁଇଁବ, ସେଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଏବଂ ସୁଦର୍ଶନ ପଟ୍ଟନାୟକ ଏବଂ ଅମ୍ବିକା ମହାପାତ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଆଲୋଚନାରେ ସାମିଲ ହୋଇଥିଲେ। ଏବଂ ପ୍ରକୃତରେ ଯେ କଠିନ ପରିଶ୍ରମର ବିକଳ୍ପ ନାହିଁ ଏବଂ ସାଧନାରୁ ସିଦ୍ଧି ଏବଂ ନିଷ୍ଠା ଥିଲେ ହିଁ ପ୍ରତିଷ୍ଠା ମିଳେ। ସେଇଥିପାଇଁ ଆଜି ଆମେ ଟିଭି ସ୍କ୍ରିନ୍ରେ ଯାହାଙ୍କୁ ଦେଖାଉଛୁ, ଇଏ ତାଙ୍କର କମିଟମେଣ୍ଟ, ଇଏ ତାଙ୍କର ପ୍ୟାସନ୍, ଇଏ ତାଙ୍କର ଲଭ୍, ଇଏ ତାଙ୍କର ତ୍ୟାଗ, ଇଏ ତାଙ୍କର ତପସ୍ୟା, ଇଏ ତାଙ୍କର ସାଧନା। ଯଦି ଏସବୁ ଜିନିଷ ନ ହୋଇଥାନ୍ତା, ତାହେଲେ ଆଜି କରୁଣ ନାୟର ତିଆରି ହୋଇନଥାନ୍ତେ। ତ ଆମେ ଆଶା କରିବୁ ଯେ କରୁଣ ନାୟର ପୁଣି ଥରେ ଚମକିବେ ଇଂଲଣ୍ଡରେ ଏବଂ ଯେଉଁମାନେ ମଧ୍ୟ ଜୀବନରେ ଲଢ଼ୁଛନ୍ତି, ସଫଳତା ନିଶ୍ଚୟ ସେମାନଙ୍କୁ ମିଳିବ। ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଅସମ୍ଭବ କେବେ ବି ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ସମସ୍ତେ ରଖିଥିବାରୁ।